ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଆଗକୁ ବହୁତ ଗୁଡ଼ିଏ ଭେକେନ୍ସି ଆସୁଛି। ଓଡ଼ିଶା ପୋଲିସ, OSF ଏବଂ ଏକ୍ସାଇଜ୍ କନେଷ୍ଟବଳ ଏବଂ ଏସ୍ଆଇକୁ ଲକ୍ଷ୍ୟ କରିକି ଆମେ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ଏବଂ ଜିକେକୁ ରିଲେଟ୍ କରିକି ପ୍ରତ୍ୟେକ ଦିନ 10ରୁ 12ଟି କ୍ୱେଶ୍ଚନ୍ ନେଇ ଆସୁଛୁ ଏବଂ ଆପଣମାନେ ଏଇ 10ଟି 12ଟି କ୍ୱେଶ୍ଚନ୍ ପ୍ରତ୍ୟେକ ଦିନ ଯେ ନେଇ ଆସୁଛୁ, ପୁରା ଜିକେ ଏବଂ କରେଣ୍ଟ ଆଫେୟାରକୁ ରିଲେଟ୍ କରିକି ଆଉ ଏକ୍ଜାମକୁ ରିଲେଟ୍ କରିକି ନେଇ ଆସୁଛୁ। କୌଣସି ଆପଣମାନେ ଯଦି ପ୍ରଥମ ଥର ପାଇଁ thanks job YouTube channel ଦେଖୁଛନ୍ତି, ତେବେ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଏବଂ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, ବେଶୀ କିଛି କହିବି ନାହିଁ, ଆମେ କ୍ୱେଶ୍ଚନ୍ ଉପରକୁ ଯିବା, କାହିଁକିନା ସମୟ ବହୁତ ଅଭାବ ସମସ୍ତଙ୍କ ପାଖରେ। ହାଏଷ୍ଟ 10ରୁ 12ଟି କ୍ୱେଶ୍ଚନ୍ କରିବୁ, ପୁରାପୁରି ଜିକେକୁ ରିଲେଟ୍ କରି ଏବଂ ଭିଭିଡଲି ବୁଝିବା ପାଇଁ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ। ଯଦି ଆପଣମାନେ ନ ବୁଝିପାରିବେ, ତେବେ ମୋତେ କମେଣ୍ଟରେ ଲେଖିବେ, ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ବୁଝାଇଦେବି। ଆସନ୍ତୁ, ପ୍ରଥମ କହୁଛି, ଭାରତ ନାଗରିକ ବିମାନ ଅଧିକୃତ DGCA କେଉଁ ନୂତନ କାର୍ଯ୍ୟ ନିର୍ଦ୍ଦେଶ କରିଛି? ଡ୍ରୋନ୍ ଚଳନା ପାଇଁ ନୂତନ ଲାଇସେନ୍ସ, ବିମାନ ଯାତ୍ରୀ ପାଇଁ ଅନଲାଇନ୍ ଚେକ୍ ଇନ୍ ଅନିବାର୍ଯ୍ୟ, ବିମାନ ଅନ୍ତର୍ଗତ ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକ, ଏୟାର ଲାଇସେନ୍ସ ଟିକେଟ୍ ମୂଲ୍ୟ ବୃଦ୍ଧି। ନା option number B, option number B କ'ଣ ନା ବିମାନ ଯାତ୍ରୀ ପାଇଁ ଅନଲାଇନ୍ ଚେକ୍ ଇନ୍ ନିର୍ବାଚନ। ତାପରେ ଆସନ୍ତୁ, ଏଇ DGC କ'ଣ କହିଦେଲେ ତ ହେବନି। DGCଟା କ'ଣ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। DC କ'ଣ, ଆସନ୍ତୁ। Agency Director General of Civil Aviation ହେଉଛି ଭାରତ ସରକାରଙ୍କ ନାଗରିକ ବିମାନ ଯନ୍ତ୍ରାଳୟ ଅଧୀନରେ ଥିବା ଏକ ମୁଖ୍ୟ ଯନ୍ତ୍ରାଳୟ କାର୍ଯ୍ୟରେ, ଯାହା ଦେଶର ସିଭିଲ୍ ଏଜେନ୍ସି କ୍ଷେତ୍ରରେ ସୁରକ୍ଷା ଓ ନିୟମାବଳୀ ଓ ନିୟନ୍ତ୍ରଣ ସହିତ ସମ୍ପୃକ୍ତ ଅନେକ କାର୍ଯ୍ୟ ସମ୍ପାଦନ କରିଥାଏ। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସରକାର କେଉଁ ନୂତନ ଯୋଜନା ଆରମ୍ଭ କରିଛନ୍ତି ଯାହା ଗ୍ରାମୀଣ କ୍ଷେତ୍ରରେ ଶିକ୍ଷାର ସୁବିଧା ବୃଦ୍ଧି କରିବା ପାଇଁ? ଶିକ୍ଷା ସେତୁ, ଗ୍ରାମ୍ୟ ଶିକ୍ଷା ଯୋଜନା, ମୋ ଶିକ୍ଷା, ଜ୍ଞାନଦୀପ। ଉତ୍ତର କ'ଣ ହେବ ନା ମୋ ଶିକ୍ଷା ହେଲା। ସରକାର କେଉଁ ନୂତନ ଯୋଜନା ଆରମ୍ଭ କରିଛନ୍ତି ଗ୍ରାମୀଣ କ୍ଷେତ୍ରରେ ଶିକ୍ଷା ସୁବିଧା ପାଇଁ? ନା ମୋ ଶିକ୍ଷା ହେଲା, ମୋ ଶିକ୍ଷା ଯୋଜନାଟି ଆରମ୍ଭ କରିଛନ୍ତି। ଆସନ୍ତୁ, ସବିଶେଷ ଭାବରେ ଆମେ ଦେଖିବା, ଏଇ ଯେ ମୋ ଶିକ୍ଷା ବିଷୟରେ କ'ଣ ଅଛି ତା ବିଷୟରେ ଆମେ ଦେଖିବା। ଏଠି ଦେଖନ୍ତୁ, ମୋ ଶିକ୍ଷା ଅଭିଯାନ ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏ ଯେ ମୋ ଶିକ୍ଷା ଅଭିଯାନଟା କାହା ଦ୍ୱାରା ହୋଇଛି ନା ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଶିକ୍ଷା ଗୁଣବତ୍ତା ବୃଦ୍ଧି ଓ ଛାତ୍ରଙ୍କ ନିୟମିତ ଉପସ୍ଥିତି ବୃଦ୍ଧି କରିବା ଓ ଶିକ୍ଷା ସେବାରେ ପ୍ରଭାବ ପରିବର୍ତ୍ତନ ଆଣିବା। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ବା ମୁଁ ଆପଣମାନଙ୍କୁ ବୁଝାଇ ପାରିଥିବି। ତାପରେ ୟାର ଲକ୍ଷ୍ୟ କ'ଣ ରହୁଛି? ତାପରେ ଦେଖନ୍ତୁ, ୟାର ପୁଣି ଲକ୍ଷ୍ୟ କ'ଣ ରହୁଛି ନା ଏଇ ଯେ ମୋ ଶିକ୍ଷା ଅଭିଯାନ ଯେ ରହିଲା, ତା'ର ମୁଖ୍ୟ ଲକ୍ଷ୍ୟ କ'ଣ ନା ବିଦ୍ୟାଳୟର ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା ହେଲା, ଆଉ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ଓ ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା। ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକଙ୍କର ମଧ୍ୟ କାର୍ଯ୍ୟଦକ୍ଷତାଟାକୁ ବୃଦ୍ଧି କରିବା ମୋ ଶିକ୍ଷା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଓ ସାମୂହିକ ଅଂଶଗ୍ରହଣ ବୃଦ୍ଧି କରିବା ଓ ବିଦ୍ୟାଳୟର ବ୍ୟବସ୍ଥାପନା ଓ ଜୀବବହିତ ବୃଦ୍ଧି କରିବା। ଆଉ କ'ଣ ରହୁଛି ନା ଆଉ କ'ଣ ରହୁଛି ଦେଖିବା ନା ଅଭିଯୋଗ ବିଶେଷ। ଅଭିଯୋଗ ବିଶେଷ କ'ଣ ରହୁଛି ନା ବିଦ୍ୟାଳୟ ଦର୍ଶନ, ସ୍କୁଲ ଭିଜିଟ୍ ଦ୍ୱାରା ବିଭିନ୍ନ ଅଧିକାରୀଙ୍କ ସାକ୍ଷାତ କରି ଅବସ୍ଥା ଯାଞ୍ଚ କରନ୍ତି। ଇ ମୋ ସରକାର ଆପ୍ ମାଧ୍ୟମରେ ଉପଲବ୍ଧ। ଏ ଯେ ମୋ ଶିକ୍ଷା ଆପ୍ ମଧ୍ୟ ଗୋଟିଏ ଆପଣମାନେ ପ୍ଲେ ଲିଷ୍ଟ ଆପଣମାନେ ପାଇପାରିବେ। ଏଥିରେ ଆପଣମାନେ ଡିଜିଟାଲ ଆଧାରିତ ତଥ୍ୟ ମଧ୍ୟ ସେଥିରେ ଅଛି। ଆସନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ IPL 2025ରେ କେଉଁ ଦଳ ବିଜେତା ଗ୍ରହଣ କରିଛି? ନା ଚେନ୍ନାଇ super king, Mumbai Indian, Kolkata night red, royal challenge Bangalore. Option number A ହେଲା। ଅର୍ଥାତ୍ ଇଣ୍ଡିଆନ୍ IPL 2025ରେ କିଏ ରେକର୍ଡ଼ କରିଛି ନା ଚେନ୍ନାଇ ସୁପର କିଙ୍ଗ କରିଛି।
ତାପରେ ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। ସମ୍ପୂର୍ଣ୍ଣ ବିବରଣୀ କ'ଣ ରହୁଛି ଏଥିରେ ଆମେ ଦେଖିବା। ନା 2025 ମସିହା ଏକ ଲିଗ୍ ମ୍ୟାଚ୍ CSK Gujarat ଟାଇଟନ୍ସ ବିରୁଦ୍ଧରେ 2231 ରନ୍ କରିଥିଲା ଏବଂ 83 ରନ୍ରେ ଜିତିଥିଲା, ଯାହା ସେମାନଙ୍କର ଶକ୍ତିଶାଳୀ ପ୍ରଦର୍ଶନ ଦର୍ଶାଇଛି। ଆଉ 2025 ମସିହାରେ ଏକ ଲିଗ୍ ମ୍ୟାଚ୍ CSK Gujarat Titans ବିରୁଦ୍ଧରେ 231 ରନ୍ କରିଥିଲା ଏବଂ 83 ରନ୍ରେ ସେ ବିଜେତା ମଧ୍ୟ କରିଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଭାରତରେ କେଉଁ ନୂତନ ଉପଗ୍ରହ ଉପଲିପ୍ତ କରାଯାଇଛି? ସେ କହୁଛି ଭାରତରେ କେଉଁ ନୂତନ ଉପଗ୍ରହ ଉପକ୍ଷେପଣ କରାଯାଇଛି? ହେଲା, ଚନ୍ଦ୍ରୟାନ 3, ମଙ୍ଗଳାୟନ 3, ଭୂମି ସ୍ପେଶାଲ ସାଟେଲାଇଟ୍, ହେଲା, ଆଉ ଶ୍ରୀହରିକୋଟା 1। ନା ଅପସନ୍ ନମ୍ବର ସି, ଭୂମି ସ୍ପେଶାଲ ସାଟେଲାଇଟ୍ ହେଲା ରୋପଣ କରାଯାଇଛି। ତାପରେ ଆସନ୍ତୁ ଏହାର ବିବରଣୀ ଆମେ ସମ୍ପୂର୍ଣ୍ଣ ଜାଣିବା। ବିବରଣୀ କ'ଣ ରହୁଛି ନା ଭୂମି ସ୍ପେସିଂ ସୋସାଇଟି ହେଉଛି ଏମିତି ଏକ ଉପଗ୍ରହ ଯାହା ପୃଥିବୀ ପୃଷ୍ଠ ଏବଂ ତାହାର ପରିବେଶକୁ ଦୂରକୁ ଅନୁସନ୍ଧାନ କରିଥାଏ। ଏହି ଉପଗ୍ରହ ଗୁଡ଼ିକ ବିଭିନ୍ନ ଟାଇପ୍ର କ୍ୟାରିୟର, ସେନ୍ସର ଏବଂ ଉପକରଣ ବ୍ୟବହାର କରାଯାଇଛି। ଆଉ କ'ଣ ଅଛି, ୟାର ଫିଚର୍ କ'ଣ ଅଛି ଦେଖିବା। ନା ଫିଚର୍ କ'ଣ ଅଛି ଦେଖନ୍ତୁ। ନା ଭୂମି ସ୍ପେଶାଲ ସାଟେଲାଇଟ୍ର କାମ କ'ଣ? ତାର ଏଇ ଯେ ସାଟେଲାଇଟ୍ର କାମଟା କ'ଣ ନା ପୃଥିବୀ ଚିତ୍ର ତିଆରି କରିବା, ଅର୍ଥାତ୍ ଆର୍ଥ ଇମେଜିଂ, କ୍ଷତି ବନ ଜନ ସଂଶୋଧନ ଉପରେ କ୍ଷେପଣ କରିଥାଏ ଓ ପ୍ରାକୃତିକ ବିପର୍ଯ୍ୟୟରେ ବନ୍ୟା, ଖରା, ଭୂମିକମ୍ପ ଉପରେ ଅନୁସନ୍ଧାନ ମଧ୍ୟ କରିଥାଏ ଓ ପରିବେଶ ଜଳବାୟୁ ପରିବର୍ତ୍ତନ ଉପରେ ମଧ୍ୟ ଅନୁସନ୍ଧାନ କରିଥାଏ। ଆଉ କ'ଣ ସବୁ କରିଥାଏ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ୟା ପରେ କ'ଣ ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆସନ୍ତୁ ଦେଖିବା। କେଉଁ ଭାରତ ଅଭିନେତା କାନ୍ ଫିଲ୍ମ ଫେଷ୍ଟିଭାଲ 2025ରେ ନିର୍ବାଚନ ଅଭିଯୋଗ ପୁରସ୍କାର ପାଇଛନ୍ତି? ରଣବୀର ସିଂ, ଅମିତାଭ ବଚ୍ଚନ, ରଞ୍ଜିତ କାନ୍ତ, ଆୟୁଷ୍ମାନ ଖାଁ। ନା ଅପସନ୍ ଡି ହେଉଛି ଆୟୁଷ୍ମାନ ଖାଁ, ସେ ସର୍ବପ୍ରଥମ ପୁରସ୍କାର ପାଇଛନ୍ତି। ଆସନ୍ତୁ ତା ଡିଟେଲ୍ସ ଆମେ ସମ୍ପୂର୍ଣ୍ଣ ଦେଖିବା। ନା ସମ୍ପୂର୍ଣ୍ଣ ଡିଟେଲ୍ସ ନା ଏଇଠି ଦେଖନ୍ତୁ ଲେଖିଛି, ଆୟୁଷ ଖାନ ଖୁରାନା ଜଣେ ଭାରତୀୟ ଅଭିନେତା, ଗାୟକ, ଟେଲିଭିଜନ ପ୍ରେଜେଣ୍ଟ। ସେ ଏକ ଅନିୟମିତ ଚିତ୍ର ଓ ମାନବିକ ବିଷୟ ଉପରେ ଆଧାରିତ ଚଳଚ୍ଚିତ୍ର ଉପରେ କାମ କରିଛନ୍ତି। ଆଉ ୟାଙ୍କ ଡିଟେଲ୍ସ ସମ୍ପୂର୍ଣ୍ଣ ଦେଖିବା। ଦେଖନ୍ତୁ, ଆସନ୍ତୁ ନା ତାଙ୍କର ଜନ୍ମ ହେଉଛି 14 ଡିସେମ୍ବର 1984 ମସିହା, ଚଣ୍ଡିଗଡ଼, ଭାରତରେ ଜନ୍ମଗ୍ରହଣ କରିଛନ୍ତି। ଅସଲ ନାମ ହେଉଛି ନିଶାନ୍ତ ଖୁରାନା। ତାଙ୍କ ଏଇ ଆୟୁଷ ଖାନଙ୍କର ମୁଖ୍ୟ ନାମ କ'ଣ ନା ନିଶାନ୍ତ ଖୁରାନା। ଶିକ୍ଷା ହେଉଛି ପଞ୍ଜାବ ୟୁନିଭର୍ସିଟି ଚଣ୍ଡିଗଡ଼ରେ ସେ ଶିକ୍ଷା ଗ୍ରହଣ କରିଛନ୍ତି। ବିବାହ କରିଛନ୍ତି କାହାକୁ ନା ତାଙ୍କର ପତ୍ନୀ ନାମ ହେଉଛି ତାହାରି କପ୍ସ। ତାଙ୍କର ସ୍ତ୍ରୀ ନାମ ତାହାରି କପ୍ସ। ଆଉ କ'ଣ ରହୁଛି ନା ଏଠି ଦେଖନ୍ତୁ ନା କ୍ୟାରିୟର ଆରମ୍ଭ କରିଥିଲେ MTV ପାଖରୁ। ସେ ଜିତିଥିଲେ 2025ରେ ଏକ ବିଜେତା ହୋଇଥିଲେ। ଅନେକ ଟିଭି ଶୋ ମଧ୍ୟ ସେ ମଧ୍ୟ କରିଛନ୍ତି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଓଡ଼ିଶାରେ କେଉଁ ନୂତନ ଶ୍ରମିକ ଯୋଜନା ଆରମ୍ଭ ହୋଇଛି? ଓଡ଼ିଶାରେ କେଉଁ ନୂତନ ଶ୍ରମିକ ଯୋଜନା ଆରମ୍ଭ ହୋଇଛି? ନା ଶ୍ରମିକ ସେବା, ଶ୍ରମିକ ସମାନ, ଶ୍ରମିକ ସୁବିଧା, ଶ୍ରମିକ ସୁରକ୍ଷା। ନା ଶ୍ରମିକ ସମାନ ଯୋଜନା ଆରମ୍ଭ ହୋଇଛି। ଆସନ୍ତୁ ତା ବିଷୟରେ ମଧ୍ୟ ଆମେ କିଛି ଜାଣିବା। ନା ଏଇଠି ଦେଖନ୍ତୁ ନା ଓଡ଼ିଶା ସରକାର 2025 ମସିହାରେ ଶ୍ରମିକ ସମୃଦ୍ଧି ସୁରକ୍ଷା ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଓଡ଼ିଶା ଶ୍ରମିକ କାର୍ଡ଼ ନାମରେ ପରିଚିତ। ବୁଝିପାରିଲେ, ଏ ଯେ ଶ୍ରମିକ କାର୍ଡ଼ଟା କ'ଣ ପାଇଁ ପରିଚିତ? ଏହି ଯୋଜନା ମାଧ୍ୟମରେ ରାଜ୍ୟର ନିମ୍ନ ଆୟ ବର୍ଗ ଶ୍ରମିକମାନଙ୍କ ବିଭିନ୍ନ ସରକାରୀ ସୁବିଧା ଓ ସେବା ଉପରେ ଆଧାରିତ, ଅର୍ଥାତ୍ ତାଙ୍କୁ ସରକାରୀ ସୁବିଧା ଏହି ଶ୍ରମିକ କାର୍ଡ଼ ଆଧାରରେ ଦିଆଯାଇପାରିବ। ଏହାର ମୂଳ ଉଦ୍ଦେଶ୍ୟ କ'ଣ ରହୁଛି ନା ମୂଳ ଉଦ୍ଦେଶ୍ୟ କ'ଣ ରହୁଛି ଦେଖନ୍ତୁ ନା ଅସଂଗଠିତ ଶ୍ରମିକମାନେ ସରକାରୀ ସୁବିଧାରୁ ବଞ୍ଚିତ ହେବେ ନାହିଁ। ଶ୍ରମିକ ସମ୍ପୂର୍ଣ୍ଣ ତଥ୍ୟ ଏକ ଡିଜିଟାଲ ପ୍ଲାଟଫର୍ମରେ ରଖିବା ଓ ସ୍କିଲ୍ ଡେଭଲପମେଣ୍ଟ, ସ୍ୱାସ୍ଥ୍ୟ ସେବା ଓ ଶିକ୍ଷାର ଅନ୍ୟାନ୍ୟ ସୁବିଧା ମଧ୍ୟ ସେମାନେ ପାଇପାରିବେ। ଆଉ ଏଇ ଯେ ଓଡ଼ିଶା ଶ୍ରମିକ କାର୍ଡ଼ରେ ତାଙ୍କର କ'ଣ ଲାଭ ରହୁଛି, ଓଡ଼ିଶା ଶ୍ରମିକ କଲେ ତାଙ୍କର ଲାଭ କ'ଣ ରହିବ ଆସନ୍ତୁ ନା ଲାଭ ରହୁଛି ପେନ୍ସନ୍, ବିବାହ ଓ ମୃତ୍ୟୁ ସହାୟତା, ସ୍କିଲ୍ ଟ୍ରେନିଂ ଶିକ୍ଷା ଦିଆଯିବ ଆଉ ସ୍ୱାସ୍ଥ୍ୟ ବୀମା ମଧ୍ୟ ତାଙ୍କର ରହୁଛି। ଆଉ ଯୋଗ୍ୟତା କ'ଣ ନା ଯୋଗ୍ୟତା ହେଉଛି, ଦେଖନ୍ତୁ କ'ଣ ଯୋଗ୍ୟତା ରହୁଛି ନା ଓଡ଼ିଶା ନିବାସୀ 18ରୁ 60 ବର୍ଷ ହେଇଥିବା ଦରକାର। ଏଇ ଇ କାର୍ଡ଼ରେ ସେମାନେ ତାଙ୍କର ବୟସ ହେଇଥିବା କେତେ ନା 18ରୁ 60 ବର୍ଷ ହେଇଥିବା ଦରକାର। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭାରତ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପକୁ ପଦ୍ମଭୂଷଣ ପୁରସ୍କାର ଦିଆଯାଇଛି? ରବିଶଙ୍କର, ଜାକିର ହୁସେନ, ଅଜବ ଅଲି ଖାଁ, ଶିବ କୁମାର ଶର୍ମା। ଅପସନ୍ ନମ୍ବର ଜି ହେଉଛି ଜାକିର ହୁସେନଙ୍କୁ ଶିଳ୍ପ ପଦ୍ମଭୂଷଣ ପୁରସ୍କାର ଦିଆଯାଇଛି ଶାସ୍ତ୍ରୀୟ ସଙ୍ଗୀତ ପାଇଁ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ପାଇଁ କାହାକୁ ଦିଆଯାଇଛି ପଦ୍ମଭୂଷଣ ନା ଜାକିର ହୁସେନଙ୍କୁ ଦିଆଯାଇଛି। ହେଲା, କାହାକୁ ଦିଆଯାଇଛି ନା ଜାକିର ହୁସେନ। ଆସନ୍ତୁ, ଜାକିର ହୁସେନ ବିଷୟରେ ଆମେ କିଛି ସବିଶେଷ ବିବରଣୀ ଜାଣିବା। ନା ଜାକିର ହୁସେନ 2025 ମସିହାରେ ପଦ୍ମ ପୁରସ୍କାର ଘୋଷଣା ଅନୁସାରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପ ଡକ୍ଟର ଲକ୍ଷ୍ମୀ ନାରାୟଣଙ୍କ ପାଖରୁ ସେ ପଦ୍ମ ପୁରସ୍କାର ପାଇଛନ୍ତି। ଆଉ ଡକ୍ଟର ଲକ୍ଷ୍ମୀ ନାରାୟଣ ଶୁଭେନ୍ଦୁ ବିଷୟରେ କିଛି ତଥ୍ୟ ଆମେ ପୁଣି ଦେଉଛୁ। ସେ ହେଉଛି କର୍ଣ୍ଣାଟକର ଶାସ୍ତ୍ରୀୟ ସଙ୍ଗୀତର ପ୍ରସିଦ୍ଧ ଭାଇଟେଲ୍ ପଦକ ଓ ସଙ୍ଗୀତର ସଂରଚିତା। ହେଲା, ବୁଝିପାରିଲେ? ତାପରେ ଏଟା କେମିତି କ'ଣ ରହୁଛି ନା ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ରଖୁଛୁ। ଅବଦାନ ହେଉଛି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ବିଶ୍ୱ ମଞ୍ଚରେ ପ୍ରସାର କରିବା ଏବଂ ଫ୍ୟୁଜନ୍ ସଙ୍ଗୀତ ମାଧ୍ୟମରେ ନୂତନ ମାନଦଣ୍ଡ ସ୍ଥାପନ କରିଥିଲେ। ସମାନ କ'ଣ ନା ଏହି ପୁରସ୍କାର ତାଙ୍କର ଦୀର୍ଘଦିନୀୟ ସଙ୍ଗୀତର ଯାତ୍ରାରେ ଅବଦାନ ପାଇଁ ମିଳିଛି। କାହାକୁ ନା ଜାକିର ହୁସେନଙ୍କୁ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭାରତୀୟ ସହର ଏସିଆ ଗେମ୍ 2025 ଆୟୋଜନ ହେଉଛି? ନା ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ବେଙ୍ଗାଲୁରୁ। ନା ଅହମ୍ମଦାବାଦ ଠାରେ ଆରମ୍ଭ ହେଉଛି। କଥା କ'ଣ ନା ଭାରତ ସହରରେ ଏସିଆ ଗେମ୍ 2025 ଆୟୋଜିତ ହେଉଛି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହୁଛି। କେଉଁ ଭାରତ ବ୍ୟାଙ୍କ ନୂତନ ଡିଜିଟାଲ ଚ୍ୟାନେଲ ନିୟୋଗ ଆରମ୍ଭ କରିଛି? ନା MCI, HDFC, ICICI, Punjab national bank. ନା SBI। ଆସନ୍ତୁ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା କ'ଣ ରହିଛି। ତେଣୁ ନିଓ ହେଉଛି ଏକ ଭାରତ ଫିନଟେକ୍ କମ୍ପାନୀ, ଯାହା ଡିଜିଟାଲ ବ୍ୟାଙ୍କିଂ ସେବା, ଇ ୱେବସାଇଟ୍, କ୍ରେଡ଼ିଟ୍ କାର୍ଡ଼, ବ୍ୟାଙ୍କିଂ ସମାଧାନ ପ୍ରଦାନ କରିଥାଏ। ଏହାର ମୁଖ୍ୟ ନିଯୁକ୍ତିପ୍ରାପ୍ତ ଯୁବ ଡିଜିଟାଲ ଉପଭୋକ୍ତାଙ୍କୁ ଲକ୍ଷ୍ୟ କରେ ଓ ସରଳ ସୁବିଧାଜନକ ବ୍ୟାଙ୍କ ସୁବିଧା ମଧ୍ୟ ଦେଇଥାଏ ଏବଂ ସରଳରେ ମଧ୍ୟ ଲୋକମାନଙ୍କୁ ଋଣ ମଧ୍ୟ ଦେଇଥାଏ। ଆଉ କ'ଣ ରହୁଛି ଦେଖନ୍ତୁ ନା ଏଥିରେ ରହୁଛି ଲକ୍ଷ୍ୟ ରହୁଛି ବ୍ୟାଙ୍କିଂ ସେବାରେ ସଫଳ ସରଳତା, ଅର୍ଥାତ୍ ବ୍ୟାଙ୍କିଂ ପ୍ଲାଟଫର୍ମରେ ଯେମିତି ସରଳତା ରହିବ, ତାପରେ ସେମାନେ ଦେଇଥାନ୍ତି ନିଓ। ହେଲା, ଶୀଘ୍ରତା ଓ ସୁରକ୍ଷତା ଆଣିବା ଓ ଟେକ୍ନୋଲୋଜି ଉନ୍ନତି ମାଧ୍ୟମରେ ଭାରତକୁ ନାଗରିକଙ୍କ ଜୀବନକୁ ସୁଧାରଜନକ ଆଣିବା। ଆଉ କ'ଣ ରହୁଛି ଦେଖିବା। ନା ଦେଖନ୍ତୁ ନା ଏଇଟା କେବେ ପ୍ରତିଷ୍ଠିତ ହେଇଥିଲା? ନା ପ୍ରତିଷ୍ଠିତ 2015ରେ ଏଇ କମ୍ପାନୀ ଆରମ୍ଭ କରିଥିଲା। ବୁଝିପାରିଲେ? ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କେଉଁ ଭାରତୀୟ ଶିଳ୍ପପତି ବିଶ୍ୱରୁ ସବୁଠାରୁ ଧନୀ ବ୍ୟକ୍ତି ଭାବରେ ଘୋଷଣା ହେଉଛି? ନା ମୁକେଶ ଆମ୍ବାନୀ, ଗୌତମ ଆମ୍ବାନୀ, ଅଜିମ ପ୍ରେମ, ରତନ ଟାଟା। ନା ମୁକେଶ ଆମ୍ବାନୀ। ଆପଣମାନେ ତ ଜାଣିଥିବେ, ମୁକେଶ ଆମ୍ବାନୀ ହେଉଛି ସବୁଠାରୁ ଦେଶର ମୁଖ୍ୟ ଭାବରେ ଧନୀ ଭାବରେ ଘୋଷଣା କରାଯାଏ। ଆସନ୍ତୁ, ତା ବିଷୟରେ ଆମେ ଜାଣିବା, ମୁକେଶ ଆମ୍ବାନୀଙ୍କ ବିଷୟରେ କିଛି ଜାଣିବା ସବିଶେଷ। ଦେଖନ୍ତୁ, ମୁକେଶ ଆମ୍ବାନୀଙ୍କ ଜନ୍ମ ହେଉଛି 19 ଏପ୍ରିଲ 1957 ମସିହା। ଅଧ୍ୟାପକ ରାମନାଥ ଅମ୍ବାନୀଙ୍କ ପୁତ୍ର, ଅର୍ଥାତ୍ ତାଙ୍କ ପିତା ଥିଲେ କିଏ ନା ଜଣେ ଅଧ୍ୟାପକ। ଶିକ୍ଷା ହେଉଛି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ବ୍ୟବସାୟ ପଢ଼ିବା ଆରମ୍ଭ କରିଥିଲେ। କିଏ? ମୁକେଶ ଆମ୍ବାନୀ। କିନ୍ତୁ ତାଙ୍କର ବାପା ଦିଆଯାଇଥିବା ବ୍ୟବସାୟକୁ ସମ୍ଭାଳିବା ପାଇଁ ଛାଡ଼ି ଦେଇଥିଲେ। ତାଙ୍କ ବାପାଙ୍କ ଦେହତ୍ୟାଗ ପରେ ତାଙ୍କ ବାପାଙ୍କ ବିଜନେସଟା ସେ ସମ୍ଭାଳିବା ପାଇଁ ତାଙ୍କୁ ଦେଇ ଦେଇଥିଲେ। କାର୍ଯ୍ୟକ୍ଷେତ୍ର ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଆଲ ତାଙ୍କର ନେତୃତ୍ୱ ଭାବରେ ଏକ ବିଶ୍ୱସ୍ତରୀୟ କମ୍ପାନୀ ପରିଣତ କରିଛନ୍ତି। ବିଶେଷ କରି ତେଲ, ଗ୍ୟାସ୍, ଟେଲିକମ୍ୟୁନିକେସନ୍ ରିଲେଟେଡ଼ ଡିଜିଟାଲ ସେବା ପ୍ରଦାନ କରିଥାନ୍ତି। ଆଉ କ'ଣ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ ଏବଂ ବୁଝିପାରିଛନ୍ତି, ତେବେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଜଣାଇଦେବି। ଆଉ ୟାର PDF କେମିତି ପାଇବେ ନା, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ୟାର PDFଟି ଆପଣଙ୍କୁ ସେୟାର କରିଦେବି। Thank you watch my video. Jay Jagannath.